ହାଇ, ହ୍ୱାଟ୍ସଅପ୍ ଗାଇସ୍, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି KS rider YouTube ଚ୍ୟାନେଲରେ ଏକ ନୂଆ ଇଣ୍ଟରେଷ୍ଟିଂ ମୋଟୋ ବ୍ଲଗ ସହିତ। ଆଜିର ଭିଡିଓରେ ମୁଁ ଆପଣଙ୍କୁ ଦେଖେଇବି ପୁରା ନାଇଟ୍ ବ୍ଲଗ। ଓ ମାଇ ଗଡ୍, ପୁରା ନାଇଟ୍ ବ୍ଲଗ ଦେଖେଇବି ଆପଣଙ୍କୁ। ସମସ୍ତଙ୍କୁ ଭଲରେ ରଖନ୍ତୁ ଈଶ୍ୱର। ଆଜି ମୁଁ ଆପଣଙ୍କୁ ପୁରା ବୁଲେଇବି ଭୁବନେଶ୍ୱର। ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କୁ ଆଜି ଦେଖେଇବି ପୁରା ଭୁବନେଶ୍ୱର ବ୍ଲଗ, ନାଇଟ୍ ବ୍ଲଗ ବୁଲିକି ଦେଖଉଛି। ପ୍ଲିଜ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଉଣା କରନ୍ତୁ ନାହିଁ, ଦେଖିବାରେ ଉଣା କରନ୍ତୁ ନାହିଁ। ଆପଣ ଲାଇକ୍ ନ କରନ୍ତୁ, ସବସ୍କ୍ରାଇବ ନ କରନ୍ତୁ, ସେୟାର ବି ନ କରନ୍ତୁ, ମୁଁ କିଛି କହୁନି, କିନ୍ତୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
बात तो सही है।
ଭିଡିଓର ଲଜିକ ହଉଛି ବାସ୍ ଏଇଆ କି ମୁଁ ଆପଣଙ୍କୁ ବୁଲିକି ମୋ ମନ ପସନ୍ଦର ଆଉ ଆପଣଙ୍କର ମନ ପସନ୍ଦର ସବୁ କିଛି ପ୍ଲେସ୍ ଦେଖେଇବି।
नहीं, झूठ बोल रहा है।
ୱାଣ୍ଡରଫୁଲ ପ୍ଲେସ୍। ଭୁବନେଶ୍ୱର ସ୍ମାର୍ଟ ସିଟିରେ ଏମିତି କିଛି ପ୍ଲେସ୍ ଅଛି ଯାହା ଆପଣମାନେ ଯଦି ଭୁବନେଶ୍ୱରରେ ଅଛନ୍ତି କି ନାହାନ୍ତି ଆପଣମାନେ ଜାଣିନାହାନ୍ତି, ବୁଝିପାରିଲେ ତ? ଆଜି ସେଇ ପ୍ଲେସ୍ ଗୁଡ଼ିକ ମୁଁ ଆପଣଙ୍କୁ ୱାଣ୍ଡରଫୁଲ ପ୍ଲେସ୍ ଦେଖେଇବି।
बे जल्दी बोल, कल सुबह पनवेल निकलना है।
ବାଳ ନା।
ଯାହା ଆଶ୍ଚର୍ଯ୍ୟଜନକ, ଯାହା ଆପଣଙ୍କ ମାଇଣ୍ଡରେ ନାହିଁ, ସବୁ କିଛି ମୁଁ ଆପଣଙ୍କୁ ଏଇ ବ୍ଲଗ ମାଧ୍ୟମରେ ଦେଖେଇବାକୁ ଚାହୁଁଛି। ପ୍ଲିଜ ପ୍ଲିଜ ଗାଇସ୍, ମାନେ ସେଇ କଥା ହିଁ କହିବାକୁ ପଡୁଛି, କଣ କହିବି। ଭିଡିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଟ୍ରାଫିକ ସମସ୍ୟା ଯାହା ଆପଣମାନେ ଜାଣିଛନ୍ତି, କେଉଁ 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 ଦମକଳ ଗଲା। ଆରେ ୟାର, ଦମକଳ ଗଲା, କୋଉଠି କଣ ନିଆଁ ଫିଆଁ ଲାଗିଯାଇଛି କଣ? ଏବେ ଦେଖନ୍ତୁ, ଦମକଳ ଗଲା। ଓକେ, ଗୋଟେ ନିଆଁ ଲାଗିଯାଇଛି, ଦମକଳ ଗଲା, ତ ସେଇଥିପାଇଁ ଟ୍ରାଫିକ କଣ ଜାମ୍ ଆଜି ଏତେ, ଭଗବାନ। ଆମର ପେଟ୍ରୋଲ ସରି ଆସିଲାଣି, ମୁଁ ସେଇଥିପାଇଁ ଚାହୁଁଛି କି ଆଉଥରେ ଆମେ ଟିକେ ପେଟ୍ରୋଲ ପକେଇଦବା, କାରଣ ଆଗକୁ ବହୁତ କିଛି ବୁଲିବାର ଅଛି, ପେଟ୍ରୋଲ ତ ଦରକାର ନା ନିହାତି ଭାବରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପ ଯିବା, ସେଠି ଆମେ ପେଟ୍ରୋଲ ପକେଇଦବା। ପେଟ୍ରୋଲ ପକେଇ ସାରିଲା ପରେ ଆମେ କଥା ହବା। ଆଉ ଏବେ କଣ ଚୋପାରୁ ମୂଳା ଛଡେଇବା, ସରି ସରି, ମୂଳାରୁ ଚୋପା ଛଡେଇବା। ଗାଇସ୍, ଟ୍ରାଫିକ ପୁରା ଜାମ୍ ଅଛି। ମୁଁ ବର୍ତ୍ତମାନ ଅଛି ରସୁଲଗଡ ଓଭରବ୍ରିଜ ତଳେ। ଆପଣମାନେ ଭ୍ୟୁ ଦେଖିପାରୁଛନ୍ତି। ଯେମିତିକି ମୁଁ ଆପଣ ଆମମାନଙ୍କୁ ଯେମିତି କହୁଛି, ମୁଁ ଗୋଟେ ନ୍ୟୁଜରେ ବାଇସ୍ ଦଉଛି, ସେଇଭଳିଆ ଭାବରେ ଆପଣମାନଙ୍କୁ କହୁଛି। ଇଏ ହଉଛି ରସୁଲଗଡ ବ୍ରିଜ। ବ୍ରିଜ ତଳେ ମୁଁ ଯାଉଛି ଆଉ ପେଟ୍ରୋଲ ପକେଇବି। ପେଟ୍ରୋଲ ନ ପକେଇଲା ପର୍ଯ୍ୟନ୍ତ ମୋର ଏପଟେ ଥରିଲାଣି, କଣ କରିବି? ପେଟ୍ରୋଲ ସରିଗଲେ ଆପଣମାନେ ଦେଖୁଛନ୍ତି ତ ଯୋଉଭଳିଆ ଟ୍ରାଫିକ, ନିହାତି ଭାବରେ ଆମକୁ ଗଡେଇ ଗଡେଇ ତ ଯିବାକୁ ହିଁ ପଡିବ, କାରଣ ଚୌକ ଏଠି କାମ କରିବନି, ଜାଣିଛନ୍ତି। ରସୁଲଗଡରେ ଚଲାଉଛି ମୁଇଁ ବାଇକ୍, ରସୁଲଗଡରେ ଚଲାଉଛି ମୁଇଁ ବାଇକ୍, ଜାଣିନଥିଲି ମୁଁ ଆଜି ହେଇଯିବ ଏତେ ଟ୍ରାଫିକ। ତ ଗାଇସ୍, ଆମେ ଆସି ପହଞ୍ଚିଗଲେ ମଞ୍ଚେଶ୍ୱର ରସୁଲଗଡକୁ କନେକ୍ସନ କରୁଥିବା ରାସ୍ତାରେ। ଏଇଠି ଡାହାଣ ପଟରେ ପେଟ୍ରୋଲ ପମ୍ପ। ଏଠି ଆମେ ଏଇ ପେଟ୍ରୋଲ ପମ୍ପରେ ପକେଇକି ଆମେ ଡାଇରେକ୍ଟ ପଳେଇ ଯିବା ମଞ୍ଚେଶ୍ୱର ବିଏସଏସ ନଗର। ବାପା, ଏଠି ଯୋଉ ଭଳିଆ ଭିଡ ନା, ଓହୋ, ଚାଲ ଚାଲ, ଜଲ୍ଦି ପେଟ୍ରୋଲଟା ପକେଇ ପଳେଇବା କଥା, ଏଠି ମାନେ ରହି ହବନି ଆଉ। ଗାଇସ୍, ପୁରା ସକ୍ସେସଫୁଲି ପହଞ୍ଚି ଯାଇଛନ୍ତି ପେଟ୍ରୋଲ ପମ୍ପ ପାଖରେ। ଓ କି ଭିଡ, ଟିକେ ଥଣ୍ଡା ଲାଗିଲା। ଓହୋ, ଥଣ୍ଡା ଦିନରେ ବି ଗରମ ଲାଗୁଛି, ଏତେ ଭିଡ। ଗାଇସ୍, ଏଇ କିଛି ଦିନ ତଳେ ମୁଁ ଯୋଉ ଆଉ ନା ପହରଦିନ ଭିଡ଼ିଓ ଛାଡୁ ଛାଡୁ, ସରି, କାଲି ଭିଡ଼ିଓ ଛାଡୁ ଛାଡୁ କିଛି ଦିନ ତଳେ ହେଇଗଲା। କାଲି ଯୋଉ ଭିଡ଼ିଓଟା ଆପଣଙ୍କୁ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ସେ ଭିଡ଼ିଓରେ ମାନେ ମୁଁ ଦେଖିଛି, ମୋତେ ମୋ ଫ୍ରେଣ୍ଡ ବି ଜଣେ ଦେଖିକି ମୋତେ କଲ୍ କରିକି କହୁଥିଲେ କି ଭିଡ଼ିଓରେ ମାନେ ସବୁ ତ ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ଠିକ୍ ହେଲାନି, ସେ ହେଉଛି ଭିଡ଼ିଓର କ୍ୱାଲିଟି। ଆପଣମାନେ କୁହନ୍ତୁ, କ୍ୱାଲିଟି କେମିତି ଠିକ୍ ହେବ? ଯେଉଁମାନେ ପ୍ରଫେସନାଲି କରୁଛନ୍ତି ତାଙ୍କ ପାଖରେ ବହୁତ ଇକ୍ୱିପମେଣ୍ଟ ଅଛି, କିନ୍ତୁ ଆମ ପାଖରେ କିଛି ନାହିଁ, ଖାଲି ଗୋଟେ ମୋବାଇଲଟି ଆଉ ଟ୍ରାଇପଡ଼ଟି, ଆଉ କିଛି ନାହିଁ। ତା ସହିତ ଆମର ଯେଉଁ ଭିଡ଼ିଓ ସେଟା ସୁଟ୍ ହେଇଥିଲା, ସେ ସୁଟ୍ ମୁଁ ନିଜେ ହିଁ କରିଥିଲି, ବୁଝିପାରିଲେ? ଏଲୋନ୍ ମାନେ ମୁଁ ନିଜେ ହିଁ କରିଥିଲି, ଅନ୍ୟ କେହି ବି କ୍ୟାମେରା ଧରିବା ପାଇଁ ନଥିଲେ। ଆପଣମାନେ କୁହନ୍ତୁ, ଏକୁଟିଆ ଆପଣମାନେ କେବେ କରିପାରିବେ ଗୋଟେ ସିନେମାଟିକ୍ ବ୍ଲଗ୍? କରିପାରିବେନି ନା? ନିଜର ଭ୍ୟୁ ଦେଖିକି କେବେ ବି ଆପଣ କରିପାରିବେନି। ଆଉ ବାକି ତ ଆପଣମାନେ ସବୁ ବୁଝି ସାରିଥିବେ।
କେତେ ମେହନତ ଲାଗିଥିଲା ଭିଡ଼ିଓରେ। ମୋତେ 2 ଘଣ୍ଟା ନା 3 ଘଣ୍ଟା ଲାଗି ଯାଇଥିଲା କେବଳ ବ୍ଲଗ୍ ସୁଟ୍ କରିବା ପାଇଁ। ଏଡ଼ିଟିଂ ତ ଛାଡ଼ନ୍ତୁ, ବ୍ଲଗ୍ ଭଲସେ ସୁଟ୍ ନହେଲେ ଏଡ଼ିଟିଂରେ ଅଧିକ ସମୟ ବି ଲାଗେ, ବୁଝିପାରିଲେ? ମାନେ କୁହନ୍ତି କି जो जो दिखता है वो होता नहीं है, जो होता है वो दिखता नहीं है। ମାନେ ବୁଝିପାରୁଥିବେ। ଏଇ ହେଉଛି କଥା କି ମୁଁ ଯୋଉ ଭିଡ଼ିଓ ସୁଟ୍ କରିଥିଲି, ସେଟା ଆପଣମାନେ ଜାଣିନାହାନ୍ତି କି ସେଥିରେ କେତେ ମେହନତ ଲାଗିଛି, କ'ଣ ସେଟା ଭଲ ହେଲାନି ବୋଲି ଆପଣମାନେ ଆଜି କହିଲେ। କିନ୍ତୁ ଆପଣମାନେ ଯାହା ବି ଭାବନ୍ତୁ, କିନ୍ତୁ ମୁଁ କେବେ ବି ଊଣା କରିବି ନାହିଁ। ନିଶ୍ଚିତ ଭାବରେ କଥା ଦେଉଛି, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବି, ସିନେମାଟିକ୍ ନିଜେ ବି ସୁଟିଂ କରିବି। ସେଥିପାଇଁ ଇକ୍ୱିପମେଣ୍ଟ ଦରକାର, ବହୁତ ଆରେଞ୍ଜମେଣ୍ଟ ଦରକାର, ବୁଝିପାରିଲେ? ଯେମିତିକି ଟ୍ରାଇପଡ଼ ହେଲା ଆଉ ଗିମ୍ବଲ ହେଲା, ବ୍ଲଗିଂ ପାଇଁ ଯାହା ବି ଦରକାର। ଗୋଟେ ଭଲ କ୍ୟାମେରା ନହେଲେ ବି ଗୋଟେ ଭଲ କ୍ୱାଲିଟିର ମୋବାଇଲ ହେଲା, ଯାହା ବି ସବୁ ରହୁଛି, ଯେଉଁଥିରେ ୱାଇଡ଼ ଏଙ୍ଗଲ ସଟ୍ ନେବା ପାଇଁ ଅଛି। ଏଥର ମୋର ୱାଇଡ଼ ଏଙ୍ଗଲ ନାହିଁ, ବୁଝିପାରୁଥିବେ କ୍ୱାଲିଟି କ'ଣ ପାଇଁ ଏମିତି ହେଉଛି, ଓଭର ଭ୍ୟୁ ଦେଖା ହେଉନି ଭଲସେ, ବୁଝିପାରିଲେ? ଏଇ ଜିନିଷ ସବୁ ପାଇଁ ମୁଁ କହିଲି ନା, ଆଜି ଭିଡ଼ିଓ ବନେଇକି କହିବି, ମୋ ସାଙ୍ଗମାନଙ୍କୁ, ମୋ ଭିଉଅରମାନଙ୍କୁ କହିବି କି ଏମିତି ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ମୋତେ ପଡ଼ିଥିଲା। ସୋ ଗାଇସ୍, ଆଉ ମନଗୁଣା କରନ୍ତୁ ନାହିଁ, ଆଜିର ବ୍ଲଗକୁ ଆପଣମାନେ ଏନ୍ଜୟ କରନ୍ତୁ। ବାସ୍, ଆମେ ପହଞ୍ଚିଗଲେ। ଗାଇସ୍, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗ ଭିଡ଼ିଓରେ। ଜମା ମନ ଛାଡୁନି ଯିବା ପାଇଁ। ଯାଉ ଯାଉ ଗୋଟେ ଛୋଟିଆ ଗୀତଟିଏ ଆପଣମାନଙ୍କୁ ଶୁଣେଇ ଦଉଛି। ଓଡ଼ିଆ ଗୀତ ଆପଣମାନେ ଶୁଣନ୍ତୁ, ଆମେ ତାପରେ ଭିଡ଼ିଓକୁ ଏଣ୍ଡ କରିଦେବା। ତୁ ନୂଆ ସାହେରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ସାହେରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତ ଗାଇସ୍, ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହବ ଆଉ ଏକ ଇଣ୍ଟରେଷ୍ଟିଂ ମଜାଦାର ଭିଡ଼ିଓରେ। Bye bye.
ये भगवान, क्या जुल्म है।